ରାଜ୍ୟ ସରକାର ଗ୍ରାମୀଣ ବିକାଶ ଓ ରାସ୍ତାର ଉନ୍ନତି ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅଧୀନସ୍ଥ 1 ନମ୍ବର ୱାର୍ଡ ବିନିକା କଲେଜ ଛକରୁ ଆରଡି ରାସ୍ତା ସଉଲପୁର ଗ୍ରାମ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ସଂକୀର୍ଣ୍ଣ ହୋଇଥିବା ବେଳେ ଦିନକୁ ଦିନ ଘଟି ଚାଲିଛି ଛୋଟ ବଡ଼ ଦୁର୍ଘଟଣା। ନା ପଡୁଛି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି, ନା ପଡୁଛି ପୂର୍ତ୍ତ ବିଭାଗର ଦୃଷ୍ଟି। ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବାରୁ ଆଜି ଏହି ରାସ୍ତାକୁ ସଫା କରିଛନ୍ତି ସଉଲପୁର ଗ୍ରାମବାସୀ।
ଆମେମାନେ ନିଜର ଗାଁର ପିଲାମାନଙ୍କୁ ଡକାଡୁକି କରିକିରି ଏଇଟା କଟାକୁଟି କରୁଛୁ। ଯେତେବେଳେ ଆମେ ଯାଉଛୁ ଆସୁଛୁ, ଏ ବାଟେ ଆସିକିରି ଆମର ସେ ଗଛ ଲତା ଆମର ମୁଟେ ମୁଡ଼େ ବାଜି ବୁଜା ଯାଉଛେ, ଆଖି କାନେ ବି ବାଜି ବୁଜା ଯାଉଛେ। ତେଣୁକରି ଆମେ ସମସ୍ତେ ଗାଁର ଲୋକମାନେ ଆସିକିରି ତାକେ କଟାକୁଟି କରୁଛୁ। ଏ ଜାଗାରେ ଆସିକିରି ଆମର ପ୍ରଶାସନ ଯେନ୍ ଅଛନ୍, ସେମାନେ ଆସିକିରି ଏଇଟା ସୁବିଧା କରବାର କଥା।
ଆର୍ ଇଏ ଯେନ୍ ପ୍ରଧାନମନ୍ତ୍ରୀ ସ୍ୱଚ୍ଛତା ଯୋଜନାରେ ଆମେ ଗାଁ ବାଲେ ମିଶିକରି ସବୁ କାଟି କୁଟା କରି ସଫା କରୁଛୁ। ସେ ରାସ୍ତା ବହୁତ ସଂକୀର୍ଣ୍ଣ କରି ଆକ୍ସିଡେଣ୍ଟ ବି ହେବାର ସମ୍ଭାବନା ଥିଲା। ଗୋଟେ ସାଇକେଲଟେ ବି ଯାଇ ନାଇଁ ପାରବ।
ହେଇକିରି ପୁରା ଦୁଇ ସାଇଡ଼୍ ଲଟା ଖାପି ଦେଇଛେ। ସେଥିରେ ଯିବା ଆସିବା ଲାଗି ପୁରା ନାଇଁ ଯାଇ ହେବାକେ ବିନକାକେ କି କୌଣସି ତାମାନେ ମେଡ଼ିକାଲକେ ଯାଇ ହେବାକି, କୌଣସି ଅଫିସ୍ ପତ୍ର ଯାଇ ହେବାକେ। ସେଥିଲାଗି ଆମେ ଗାଁ ସୋଲପୁର ଗାଁ ସମସ୍ତେ ମିଶିକି ଆଜି ରାସ୍ତାକେ ସାଫ କରୁଛୁ ଆଜି।
ଭାରତର ପ୍ରଧାନମନ୍ତ୍ରୀ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସାରା ଭାରତରେ ଜାରି ରଖିଥିବା ବେଳେ ବିନିକା ଏନ୍ଏସି 1 ନମ୍ବର ୱାର୍ଡର ସଉଲପୁର ଗ୍ରାମର ଯୁବକମାନେ ଆଜି ଗ୍ରାମର ରାସ୍ତାକୁ ସଫା କରିଥିବା ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।